ସୁନ୍ଦରଗଡ଼ ଜିଲ୍ଲାରେ କୋରୋନା ଉପର ମୁହାଁ ରହିଛି। ବିଶେଷ କରି ରାଉରକେଲା ସହରରେ କୋରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଆଜିଠୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କୋରୋନା ମହାମାରୀ ସମ୍ପର୍କରେ ସହରବାସୀ କିଛି ଜାଣିବାକୁ ଚାହୁଁଥିଲେ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସିଧାସଳଖ ଏହି କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। ସଂକ୍ରମିତ ରୋଗୀ କିଭଳି ଚିକିତ୍ସା ସୁବିଧା ପାଇବେ, ସେ ନେଇ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। କଣ୍ଟ୍ରୋଲ ରୁମ୍ ଦ୍ୱାରା ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ମନିଟରିଂ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ଯେଉଁ ବୃଦ୍ଧି ପାଇବାରେ ଲାଗିଛି, ନିହାତି ଭାବରେ କହିପାରିବା ଏକ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ତ ନିହାତି ଭାବରେ ଆମେ ଅଛୁ ମହାନଗର ଯେଉଁ କାର୍ଯ୍ୟାଳୟ ଅଛି ତା ପରିସର ଭିତରେ ଅଛୁ। କଣ୍ଟ୍ରୋଲ ରୁମ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ବସିଛନ୍ତି ଯେଉଁ କର୍ମଚାରୀ ମାନେ, ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ, ଯେଉଁ ଏଠି ତାଙ୍କର ସବିଶେଷ ତଥ୍ୟ ମଧ୍ୟ ରହୁଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା ନିହାତି ଭାବରେ। ଆଜ୍ଞା, କଣ କହିବେ ଆପଣ? ପ୍ରଥମେ ଆପଣ ପରିଚୟ ଟିକେ ଦେବେ ଏଠୁ ଏବଂ କୋଉ କୋଉ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି?
ଖାସ କରି ଯେଉଁମାନେ ହୋମ୍ ଆଇସୋଲେସନ୍ ପେସେଣ୍ଟ ମାନେ ରହୁଛନ୍ତି, ତାଙ୍କ ପାଇଁ ଆମେ କେମିତି କ'ଣ ସୁବିଧା କରିପାରିବୁ, କେମିତି କଣ୍ଟାକ୍ଟ କରିପାରିବୁ, ତ ସେଇ ବିଷୟରେ ଆମେ ଦେଖୁଛୁ। ତାଙ୍କୁ ଏମର୍ଜେନ୍ସି ନମ୍ବର ପ୍ରୋଭାଇଡ଼ କରୁଛୁ। ଯଦି ସେମାନଙ୍କୁ ଆମ୍ବୁଲାନ୍ସର ନିଡେଡ଼ ଦରକାର ପଡ଼ୁଛି, ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପାଇଁ ଫରୱାର୍ଡ଼ କରୁଛୁ। ଦେହ ଖରାପ ହେଲେ କି ଅତି କିଛି ହେଲେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ରେୟାର ଜ୍ୱର ଲାଗି ରହିଲେ, ତ ସେଟାକୁ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ ରେଫର କରୁଛୁ। ଏଇଟା ହେଉଛି 24x7 hour ପୁରା ଖୋଲା ରହିବ। ଦିନରେ ବି ରାତିରେ ଆମେ ତିନିଟା ସିଫ୍ଟ କରୁଛୁ, ତ ତିନିଟା ସିଫ୍ଟରେ ପିଲା ବସିବେ।
କେଉଁ କେଉଁ ସେବା ସବୁ ଉପଲବ୍ଧ ହେଉଛି କହିପାରିବା, ବିଶେଷ କରି ରୋଗୀମାନଙ୍କ ପାଇଁ?
ଏଠି ଆପଣଙ୍କର ମେଡିସିନ ରହୁଛି। ଜ୍ୱର ଛାଡ଼ୁଛି ନ ଛାଡ଼ୁଛି, ଡକ୍ଟରଙ୍କ ସାଙ୍ଗରେ କେମିତି କନସଲ୍ଟ କରିବେ, ମେଡିସିନ କ'ଣ ଖାଇବେ, ଆଉ ଦେନ୍ ତାଙ୍କର ରହୁଛି ଯେଉଁ ବେଡ୍ ଫ୍ୟାସିଲିଟି, କେଉଁ ହସ୍ପିଟାଲରେ କେତେ ବେଡ୍ ରହିଲା ନ ରହିଲା, କେଉଁଠି ଆମେ ଆଡ଼ମିଟ୍ ହେବୁ, ତ ଡକ୍ଟରଙ୍କ ସାଙ୍ଗରେ କେମିତି ମ୍ୟାଟର ଇଏ ହେବ, କି ଅତି କିଛି ଏମର୍ଜେନ୍ସି ରହିଲେ ଆମେ ଆମ୍ବୁଲାନ୍ସକୁ କେମିତି ରେଫର କରିବୁ, କ'ଣ କରିବୁ, ତ ସବୁ ଟାଇପ୍ର ଆମର ଏଠି ରହୁଛି।
ଯୋଉ ପରିବାର ଅଛନ୍ତି, ସଂକ୍ରମଣ ପରିବାର ବା କହିପାରିବା, ସେମାନଙ୍କୁ କିଭଳି ଭାବେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇପାରିବ ସେ ନେଇ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିବା, କରୋନା ସଂକ୍ରମଣ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18।